ଆଜି ଆମେ ଦେଖିବା ନୋ ଅଏଲ୍ ଚିକେନ୍ କରି। ତାହେଲେ ଆସନ୍ତୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଅଏଲ୍ ଫ୍ରି ଚିକେନ୍ କେମିତି କରିବା। ଅଏଲ୍ ଫ୍ରିରେ ଆମେ ମଧ୍ୟ ଭଲ କରି ଚିକେନ୍ କରିପାରିବା, ତରକାରୀ କରିପାରିବା। କାରଣ ଆଜିକାଲି ଯେଉଁ ବ୍ରଏଲର୍ ଚିକେନ୍ ଆସୁଛି, ତା ଦେହରେ ବି ବହୁତ ଅଏଲ୍ ଅଂଶ ରହୁଛି। ଆପଣ ଦେଖିବେ, ଚିକେନ୍ କରିସାରିଲା ପରେ ବି ତା ଦେହରୁ ବହୁତ ତେଲ ବି ବାହାରେ। ତେଣୁକରି ଆମେ ପ୍ରଥମେ ମ୍ୟାରିନେଟ୍ କରିନେବା ଚିକେନ୍କୁ। ତାପରେ ଆମେ ଏହା ପାଇଁ ନନଷ୍ଟିକ୍ କଡ଼େଇ ଟିକେ ବ୍ୟବହାର କରିବା, କାହିଁକିନା ଏଥିରେ ତଳେ ଲାଗିଯିବାର ସମ୍ଭାବନା ଟିକେ କମ୍ ଥାଏ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ 750 ଚିକେନ୍ ନେଇଛି। ୟା ଦେହରେ ମୁଁ ଟିକେ ଲୁଣ, ହଳଦୀ ମ୍ୟାରିନେଟ୍ କରିବା ପାଇଁ, ଆଉ ଏଇ ଯେଉଁ ଲେମ୍ବୁ, ଏଇ ଦେଖନ୍ତୁ, ଏ ଲେମ୍ବୁରୁ ମୁଁ ଏତିକି, ମାନେ ଛୋଟ ଲେମ୍ବୁରୁ ଅଳ୍ପ ଲେମ୍ବୁ ତା ଦେହରେ ମୁଁ ଚିପୁଡ଼ିଛି, ତା'ର ଯେଉଁ ଆଇଁଷିଣିଆ ଗନ୍ଧଟା ଯିବା ପାଇଁ। ତାପରେ ଜଲ୍ଦି ବି ସିଝିଯିବ। ଆଉ ଦେଖନ୍ତୁ, ଆ ଦେହରେ ଆଉ କ'ଣ କ'ଣ ପକାଇବା। ବର୍ତ୍ତମାନ ମୁଁ ଆକୁ ଆ ଦେହରେ ଏକାଥରେ ଆମେ ଗୋଳେଇକି ରଖିବା ପାଇଁ ଆମେ ଦେଖନ୍ତୁ, ମୁଁ ଟିକେ ବଟା ପିଆଜ ଟିକେ ପକାଇଛି, 1.5 ଚାମଚ ବଟା ପିଆଜ ପକାଇଛି ଟିକେ। ତାପରେ ଅଦା ରସୁଣ ପେଷ୍ଟ, ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ତାପରେ ଇଏ ରେଡ଼୍ ଚିଲି ପାଉଡ଼ର, ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ପକାଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ଆସିବା ପାଇଁ। ପାଉଡ଼ର ଖାଲି ପ୍ଲେନ୍, ସେଇଟାକୁ ମଧ୍ୟ ଟିକେ ପକାଇଛି। ତାପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଛି, ଟିକେ ଅଳ୍ପ ପକାଇଛି ଗୋଲମରିଚ ଗୁଣ୍ଡ। ତାପରେ ଚିକେନ୍ ମସଲା ମଧ୍ୟ ମୁଁ ଏଠି ପକାଇଛି, ଗୋଟେ ଚାମଚ ଚିକେନ୍ ମସଲା ପକାଇଛି। ତାପରେ ମୁଁ ଏଥିରେ ଘରେ ବସେଇଥିବା ଫ୍ରେଶ୍ ଦହି
2ରୁ 3 ଚାମଚ ମୁଁ ପକାଇଛି।
ଦହି ପକାଇକି ତାକୁ ମୁଁ ପୁରା ଗୋଳେଇକି ତାକୁ ଆମେ ଛାଡ଼ିଦେବା ଅଧଘଣ୍ଟେ କିମ୍ବା 15-20 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଆମେ ତାକୁ ବସେଇବା। ଏଥିରେ ଆପଣ ଚାହିଁଲେ କଞ୍ଚା ଆଳୁକୁ ଚୋପା ସହିତ ମଧ୍ୟ ସେ କଷି ହେଲା ବେଳେ ପକାଇ ପାରିବେ, ନହେଲେ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆକୁ ମ୍ୟାରିନେଟ୍ କରିକି ଏମିତି ଛାଡ଼ି ଦେଉଛି, 20 ମିନିଟ୍ ଖଣ୍ଡେ ଏମିତି ଛାଡ଼ି ଦେଉଛି। ତାପରେ ଆମେ ପ୍ରସ୍ତୁତ କରିବା।
ଆମେ ବର୍ତ୍ତମାନ କଡ଼େଇ ବସେଇ ଦେବା।
ତାପରେ ଆମେ କିଛି ଗରମ ମସଲା, ଦେଖନ୍ତୁ, ଡାଲଚିନି, ଗୁଜୁରାତି 2ଟା, ଲବଙ୍ଗ 2-3ଟା, ଆଉ ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ 2ଟା ଏମିତି ପକାଇ ଦେଇଛି ମୁଁ। ତାପରେ ଟିକେ ତେଜପତ୍ର ପକାଇଦେବା 2ଟା। କିଛି ମୁଁ କଡ଼େଇରେ ତେଲ ଦେଇନି। ଟିକେ ଏଇଟା ଉଷୁମ ହେଇ ଗୋଟେ କଟା ପିଆଜ ଚୁନ ଚୁନ କରି କାଟି ଦେଇଛି, ତାକୁ ଏଥିରେ ପକାଇଦେବା। ପକାଇଦେଇ ତାକୁ ଲୋ ଫ୍ଲେମ୍ରେ ଆମେ ଟିକେ ଖାଲି ସେମିତି ଭାଜିବା, ଟିକେ ଲୋ ଫ୍ଲେମ୍ରେ। ଦେଖନ୍ତୁ, କିଛି ବି ତେଲ ଦିଆହେଇନି, ଏକଦମ ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ନନଷ୍ଟିକ୍ କଡ଼େଇରେ ଏଇଟା କରିବା, କାହିଁକିନା ଅନ୍ୟ କଡ଼େଇରେ ଟିକେ ଲାଗିଯିବାର ସମ୍ଭାବନା ଅଛି। ଆମେ ଏଥିରେ ଟିକେ ଟିକେ ଲୁଣ ପକାଇଦେବା, କାହିଁକିନା ସେଥିରେ ମ୍ୟାରିନେଟ୍ରେ ତ ଆମେ ଲୁଣ ପକାଇଛେ, କିନ୍ତୁ ଏଇ ଯେଉଁ ପିଆଜ ଭାଜିଲା ବେଳେ ଏଥିରେ ଟିକେ ଲୁଣ ପକାଇଦେବା। ପିଆଜରୁ ପାଣି ଛାଡ଼ିବ ସେଇଟା। ଟିକେ ଆମେ ଏଥିରେ ଅଳ୍ପ 2 ଚାମଚ ଖଣ୍ଡେ ଗରମ ପାଣି ଦେବା, ଟିକେ ତଳେ କାଳେ ଲାଗିଯିବ ପିଆଜଟା। ହାଫ୍ ଚାମଚ ହଳଦୀ ଦେବା।
ଦେଖନ୍ତୁ, ଏବେ ଆମେ ଏ ଚିକେନକୁ ତା ଦେହରେ ପକାଇଦେବା। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ତା ଦେହରେ ପକାଇଦେବା। ଆମେ ଫ୍ଲେମ୍ ଟିକେ ବଢ଼େଇଦେବା, ମିଡ଼ିୟମ୍ ଫ୍ଲେମ୍। ଟିକେ ଆମେ କଷିଲା ବେଳେ ପ୍ରଥମେ ଟିକେ ଫ୍ଲେମ୍ଟା ଆଉ ଟିକେ ଅଧିକା କରିଦେବା। ଟିକେ ଗରମ ହେଇଗଲା ପରେ, ଚିକେନଟା ଗରମ ହେଇକି ଯେତେବେଳେ ଫୁଟିବା ଆରମ୍ଭ କରିବ, ତାପରେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଆମେ ପଛରେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦୁଇଟା ଚିରିକି ତାକୁ ପକାଇଦେବା। ଚିକେନରେ କଞ୍ଚା ଲଙ୍କା ପଡ଼ିଲେ ମଧ୍ୟ ଚିରିକି ବହୁତ ଭଲ ଲାଗେ।
ମୁଁ ଏଥିରେ ଚୋପା ଲଗା କଟା ଆଳୁ ମଧ୍ୟ ପକାଇ ଦେଇଛି। ଆପଣ ଚାହିଁଲେ ନ ପକାଇ ପାରନ୍ତି।
ଦେଖନ୍ତୁ, ମୁଁ ଏବେ ଟମାଟୋ ଟିକେ ପକାଇ ଦେଉଛି ଏଥିରେ। ମୁଁ ଯେହେତୁ ନୋ ଅଏଲ୍ରେ କରୁଛି, ତେଣୁକରି ପ୍ରଥମେ ମୁଁ ଟମାଟୋକୁ କଷି ନଥିଲି, ମସଲାରେ କଷି ନଥିଲି। ଏଇଟା ହେଇ ଆସିଲା ବେଳକୁ ମୁଁ ଆ ଦେହରେ ଟମାଟୋଟା ପକାଇ ଦେଉଛି। ଏହାପରେ ଆମେ ତାକୁ କଷିକି ପ୍ରସ୍ତୁତ କରିଦେବା। ଇଏ କଷି ହେଇଗଲେ ଟିକେ ଅଳ୍ପ ପାଣି ଆପଣ ଗରମ କରିକି ତାକୁ ଦେଇଦେବେ। ତାପରେ ଆମର ପ୍ରସ୍ତୁତ ହେଇଯିବ ନୋ ଅଏଲ୍ ଚିକେନ୍ କରି। ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନଟା କଷି ହେଇଗଲାଣି। ଆମେ ତା ଦେହରେ ବର୍ତ୍ତମାନ ଗ୍ରେଭି ପାଇଁ ଟିକେ 2 କପ୍ ପାଣି ଦେବା ଆମେ। ତାପରେ ଆମେ ଆକୁ ଘୋଡ଼େଇକି ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚିକେନ କରି ପ୍ରସ୍ତୁତ ହେଇଯାଇଛି। ଆପଣ ବିନା ତେଲରେ କରନ୍ତୁ।
ବ୍ରଏଲର୍ ଗୁଡ଼ାକରେ ଫ୍ୟାଟ୍ ଅଂଶ ଅଧିକା ଥାଏ, ତେଣୁ ଆପଣ ବିନା ତେଲରେ କଲେ ମଧ୍ୟ ତରକାରୀ କରିସାରିଲା ପରେ ଦେଖିବେ ଝୋଳ ଉପରେ କେମିତି ତେଲର ଲେୟାର୍ ବି ଆସିବ। ଆପଣ କରିକି ଦେଖିଲେ ହିଁ ଜାଣିପାରିବେ।
ଦେଶୀ ଚିକେନର ଟିକେ କମ୍ ଫ୍ୟାଟ୍ ଅଂଶ ଥାଏ, ତେଣୁକରି ଏଥିରେ ଆପଣ ଅଏଲ୍ ନଦେଲେ ମଧ୍ୟ ଆପଣ ତରକାରୀ କରିସାରିଲା ପରେ ଦେଖିବେ ଆପଣ ସେ ଫ୍ୟାଟ୍ ଅଂଶର ତା'ର ଅଏଲ୍ ଅଂଶଟା ଉପରକୁ ବାହାରିକି ଆସୁଛି। ଦେଖନ୍ତୁ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ତେଲରେ ପ୍ରସ୍ତୁତ ଚିକେନ୍ ଆଉ ବିନା ତେଲରେ ଚିକେନ୍ ଭିତରେ ତ ନିଶ୍ଚିତ ଭାବରେ ଟିକେ ଫରକ ରହିବ। ସେଇଟା ତ ତେଲ ଅଏଲ୍ ବାଲା ଚିକେନ୍ ତ ନିଶ୍ଚିତ ଭାବରେ ଟିକେ ଟେଷ୍ଟ ଆସିବ, ଭଲ ଟେଷ୍ଟ ଆସିବ। କିନ୍ତୁ ଆପଣ ବିନା ତେଲରେ ବି କରନ୍ତୁ, ଏତେ ଖରାପ ବି ଟେଷ୍ଟ।
ଆମେ ଏ ମ୍ୟାରିନେଟ୍ ଚିକେନକୁ ମାଇକ୍ରୋ ଓଭେନରେ ମଧ୍ୟ ବସେଇଦେଲେ ବିନା ଆଳୁରେ ସେଇଟା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଆପଣ ଟ୍ରାଏ କରିପାରିବେ।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ନୋ ଅଏଲ୍ ଚିକେନ୍ କରି। ଆପଣ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ।
ରେସିପିଟି କିପରି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you.